ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ବହୁତ ସାରା ପିଲାଙ୍କର କମେଣ୍ଟ ରହୁଥିଲା କି ଭାଇ, ଏକ ଭିଡ଼ିଓ ବନାନ୍ତୁ, କିପରି ଆମେ ଯାହାକି ବିନା ରୋଲ୍ ନମ୍ବରରେ କିପରି ଆମେ ରେଜଲ୍ଟ ଚେକ୍ କରିପାରିବୁ। ତ ଫାଇନାଲି ମୁଁ ଭିଡ଼ିଓଟି ନେଇ ଆସିଛି, କିପରି ଆପଣ ନିଜ ନେମ୍କୁ ବ୍ୟବହାର କରି ରେଜଲ୍ଟ ଚେକ୍ କରିବୁ। ଆଜି ଏଇ ଭିଡ଼ିଓ ପୁରା ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ତେବେ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ। ତ ଏଥିପାଇଁ ଯିବାକୁ ପଡ଼ିବ ଆପଣଙ୍କୁ ଆପଣଙ୍କ ଫୋନ୍ ଗୁଗଲକୁ। ସେଠାରେ ସେ ସର୍ଚ୍ଚ କରିଦେବେ indiaresults.com। ତେବେ indiaresults.com ଲେଖି ସର୍ଚ୍ଚ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ଟି ଖୋଲିଯିବ। ତେବେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ ଏବଂ ଏଠାରେ ଆପଣଙ୍କର ଯାହାକି ଷ୍ଟେଟ୍ ସିଲେକ୍ଟ କରିବେ। ଓଡ଼ିଶା ପୁରା ତଳେ ଅଛି, ଆପଣ ଦେଖିପାରୁଥିବେ। ମୁଁ ଓଡ଼ିଶା ସିଲେକ୍ଟ କରିଦେଉଛି। ତାପରେ ପ୍ରଥମେ ଦେଖିପାରୁଥିବେ ଯାହାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ତାପରେ କ୍ଲିକ୍ କରିଦେବେ। ତେବେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି ଏକ ପେଜ୍ଟି ଖୋଲିଯିବ, ଯାହାକି ଆପଣଙ୍କର ଦଶମ ଶ୍ରେଣୀର ମାର୍କ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ଯାହାକି ଆସନ୍ତାକାଲି ଏଇଟା ଅପଡ଼େଟ୍ ହୋଇଯିବ। ତ Information about annual HSC examination 2021ରେ click କରିଦେବେ। ତ ଏଠାରେ ଦେଖିପାରୁଥିବେ କେବଳ ରେଜିଷ୍ଟର here ଦେଖାଯାଉଛି, କିନ୍ତୁ ଏଠାରେ ଦେଖାଯାଉ ନାହିଁ କି ଆପଣଙ୍କର ରେଜଲ୍ଟ ଚେକ୍ ଉପରେ ଦେଖାଯାଉନି। ଆସନ୍ତାକାଲି ଏଇଟା ଶୋ କରିବ, କିନ୍ତୁ ଆପଣ ଆଜି ଟ୍ରାଏ କରନ୍ତୁନି, ଆସନ୍ତାକାଲି ଟ୍ରାଏ କରିବେ। ତ ଏହାପରେ ଗୋଟେ ରହିବ କି ଚେକ୍ ରେଜଲ୍ଟ। ତାପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ୱିଣ୍ଡୋ ଖୋଲିଯିବ। ମୁଁ ଆପଣଙ୍କୁ ଡେମୋ ଦେଖାଇ ଦେଉଛି। ତ ଏହାପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଖୋଲିଯିବ। ଏଠାରେ ଏଣ୍ଟର ନେମ୍ ଜାଗାରେ ଆପଣଙ୍କର ଧରାଯାଉ ଆପଣଙ୍କ ଯାହା ନେମ୍ ହେଇଥିବ, ସେଇଟା ଏଣ୍ଟର କରିଦେବେ। ଧରାଯାଉ ମୋ ନାଁ ଆଶୁତୋଷ, ଆଶୁତୋଷ ଲେଖି ସର୍ଚ୍ଚ ବା ଦେଖିପାରେ ସାଇଡ଼୍ରେ ଗୋ ଅଛି, ଗୋ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିବା ଭିତରେ ଆଶୁତୋଷ ନାଁରେ ଯେତେ ଜଣ ଥିବେ, ଦେଖନ୍ତୁ ସମସ୍ତଙ୍କର ଆସିଗଲା। କିନ୍ତୁ ଆପଣ ଜାଣିବେ କେମିତି? ଏଟା ଲେଖା ହେଇଛି ଆପଣଙ୍କର ଫାଦର୍ସ ନେମ୍। ତ ଆପଣଙ୍କ ବାପାଙ୍କ ନାଁ ଅନୁସାରେ ଆପଣଙ୍କ ନାଁ ମିଶାଇକି ଆପଣ ଇଏ କରିବେ। ଏବଂ ଦେଖିପାରୁଥିବେ ଡାହାଣ ପଟରେ ଲେଖା ହେଇଛି ଗେଟ୍, ଗେଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ମାତ୍ରେ ଆପଣଙ୍କ ସାମ୍ନାରେ ଏମିତିକା ଇଣ୍ଟରଫେସ୍ଟି ଖୋଲିଯିବ, ଯାହାକି ପୁରା ଆପଣଙ୍କର ଡିଟେଲ୍ସ ଆସିଯିବ। ଆପଣଙ୍କ ନାଁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସବୁ ଆସିବ ଏବଂ ଆପଣ କେତେ ମାର୍କ ରଖୁଛନ୍ତି, କେତେ ଗ୍ରେଡ଼୍, କ'ଣ ସବୁ ଜାଣିପାରିବେ। ତ ରେଜଲ୍ଟ ପ୍ରକାଶ ପାଇବା ପରେ ମୁଁ ଏକ ଡିଟେଲ୍ସରେ ଭିଡ଼ିଓ କରି ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଇଦେବି କିପରି ଆପଣ ଚେକ୍ କରିବେ। ସେଥିପାଇଁ ଆପଣ ଅପେକ୍ଷା କରନ୍ତୁ ଏବଂ ଯାହାକି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଯେପରି ଉପକୃତ ହୋଇପାରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଆଗକୁ ଏଇଭଳି ଭିଡ଼ିଓ ସର୍ବଦା ଦେଖିବା ପାଇଁ।